ଅଛି ନା? ମୁଁ କହୁଥିଲି ନା ନାଇଁ ବୋଲି। ଗୋଡ଼େଇ ପୁରା ଟିକେ ଟିକେ କରିଦେଇଛି ପୁରା। ଏଇ ଦେଖନ୍ତୁ, ବାହାରିଲା, ଦେଖନ୍ତୁ। ଗୋଡ଼ା ହାତ ପୁରା ଦେଖିଦିଏ, ଦେଖନ୍ତୁ, ପୁରା ଭାସୁଛି ପୁରା। ତ ବୁଝିଲେ କିଏ ଜାଣ। ଜୟ ଜଗନ୍ନାଥ friends, welcome to back my new vlog। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ଟାଇମ୍ ଆସି 12ଟା ବାଜିଲାଣି। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଚନ୍ଦୁଗଣ ବିଶ୍ୱକର୍ମା ପୂଜା ପାଇଁ ମାମୁଁ ଘରୁ ଯାଇଥିଲା, ତାଙ୍କର ବିଶ୍ୱକର୍ମା ପୂଜା ପାଇଁ ଭସାଣ ସରିଯାଇଛି, ସେଥିପାଇଁ ସେ କାଲି ମାନେ ପଳେଇ ଆସିଛି। ମୁଁ ଯେଉଁ ଆପଣମାନଙ୍କୁ ପୂର୍ବ ଆଡ଼େ ଦେଖିଥିଲି, ଜାଲ ବସେଇଥିଲି, ବେଣ୍ଟ ଜାଲ, କରେଣ୍ଟ ମାଛ ପଡ଼ିଥିଲା, ତ ବସେଇ ଦେଇ ପଳେଇ ଆସିଥିଲି। ମାନେ କାଲି ସକାଳେ ଉଠେଇବାକୁ ଗଲାବେଳକୁ ଜାଲରେ ପୁରା କ'ଣ ଲାଗିକି ପୁରା ଫଟେଇ ଦେଇଛନ୍ତି। ତ ଅଲଗା ରେଟ୍ ଫଟେଇଛନ୍ତି। ମୁଁ ଆପଣମାନେ ଦେଖିଛି, ଗୋଟେ ବଡ଼ ମାଛ ଲାଗିକି ପୁରା ଫଟେଇଛନ୍ତି, ଛୋଟ ଜାଲ ତ ସେଥିପାଇଁ। ତାହେଲେ ଫାଷ୍ଟ ଚନ୍ଦୁ ଡାକି ଦେଖେଇବା ଆଉ ତାପରେ ଆଣି କହିବ, ଦେଖିବା ଜାଲଟାକୁ ରେଟ୍ ଫଟେଇଛନ୍ତି। ଆଉ ଦେଖନ୍ତୁ, ଚନ୍ଦେଇ ମାମୁଁ ଯାଇ ପୁରା ଆସିକି ପୁରା ହିରୋ ରଙ୍ଗ ଦେଖାହେଲାଣି। ଚନ୍ଦୁ କାଲି ଯେ ଜାଲ ବସି ଚନ୍ଦୁ ଫଟେଇଥିଲା, ଆଣି ପୁଣି ସିଲେଇ କରିଥିଲା। ପୁଣି କାଲି ରାତିରେ ମାନେ ବସି ଦେଇଥିଲା ବାଲ୍ଟା ଦେଇକି, ପୁଣି ତା ଫଟେଇ ପୁରା କେରା କରିଦେଇଛନ୍ତି। ଦେଖନ୍ତୁ, ସେ ଜାଲ ଆଣି ରଖିଛନ୍ତି, ଦେଖାନ୍ ଟିକେ। ପୁରା ପୁରା ଫଟେଇ ମଧ୍ୟ ରଖିନାହାନ୍ତି ପୁରା। ମାନେ ବଡ଼ ଜାଲ, ବଡ଼ ଜାଲ ହେଇଥିଲେ ମାଛଟା ପଡ଼ିଯାଇଥାନ୍ତେ। ତ ଦେଖନ୍ତୁ, ମାଛଟା ପୁରା ପଡ଼ିନାହାନ୍ତି ପୁରା। ଏ ଦେଖନ୍ତୁ, ଦେଖନ୍ତୁ, ପୁରା ପୁରା ଫଟେଇ ପୁରା କେରା କେରା କରିଦେଇଛନ୍ତି। ଦେଖନ୍ତୁ, ଛୋଟିଆ କରେଣ୍ଟ ଜାଲ ଫାସ ତ ସେଥିପାଇଁ ମାଛ ଦେଖନ୍ତୁ ରେଟ୍ର ଦେଖନ୍ତୁ, ପୁରା ପୁରା ଫଟେଇ ପୁରା ଅଲଗା ପୁରା କେରା କେରା କରିଦେଇଛନ୍ତି ଦେଖନ୍ତୁ।
ମୋ ଭିତରେ ମାଛ କଣ ସବୁ ମାଛ ଏଇଟା ନେଇକି ମଝିକି କାଠି ମେଞ୍ଚି ଛାଟିବ।
ହେଇଗନି।
ଷ୍ଟାଇଲ।
ପୁରା ନୂଆ ଜାଲଟେ, ପଇସା ଉଠେଇ ନାହିଁ, ବଡ଼ ଜାଲ ଗୋଟେ ଆଣିଥିଲେ ହେଇଥାନ୍ତା। ଆପଣମାନେ ଦେଖିଲେ ଆମ ଜାଲରେ ବଡ଼ ମାଛ ଲାଗିବା ରେଟ୍ର ଫାଟି ଯାଇଛି। ଏବେ ଚାଲନ୍ତୁ ଯିବା ବିଲକୁ, ମାନେ ଦେଖିବା କେତେ ବନ୍ୟା ପାଣି କମିଛି କି ବଢ଼ିଛି। ମାନେ କାଲି ରାତିରେ ପୁରା ପ୍ରବଳ ବର୍ଷା ହେଉଛି। ଚାଲନ୍ତୁ ଦେଖିବା। ଆଉ ଗଡ଼ିଆ ତ ଆପଣମାନେ ଦେଖିଥିବେ, ପୁରା ଫୁଲ୍ ପାଣି। ମୁଁ ତ ଆଉ ଥରେ ଦେଖେଇଦେବି। ଚାଲ ତମେ ଯିବୁ ନା? ଚାଲ ଯିବ, ଚାଲ। ମୁଁ ଆପଣମାନେ ଯାଇ ପୁରା ଗଡ଼ିଆ ପାଖରେ ପୁରା ଦେଖା ହେଉଛି ପୁରା। ଫାଇନାଲି ଚନ୍ଦୁର ମୋର ଆସି ବାଡ଼ିରେ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ମାନେ ଗଡ଼ିଆ ପୁରା ପାଣି ଫୁଲ୍ ହେଇଛି, ମାନେ ଅଧିକା ଟିକେ ପାଣି ହେଇଛି, କାରଣ କାଲି ଯେଉଁ ବର୍ଷା ହେଇଥିଲା ପୁରା ମାନେ ଫୁଲ୍ ପାଣି ପୁରା। ଆପଣ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ। ଏଇଠି ଖାଲି ଦେଖନ୍ତୁ କେତେ ପାଣି, ପୁରା ଗଡ଼ିଆ ପୁରା ଫୁଲ୍ ହେଇ ପୁରା ଯେଉଁ ବାଟୁ ପୁରା ପାଣି ପୁରା ପଳେଇ ଆସିଲାଣି। ଦେଖନ୍ତୁ, ମାନେ କାଲି ପାଣି ପୁରା ଏତିକି ବାଟ ପୁରା ଥିଲା, ଏତିକି ବାଟ ଥିଲା ପୁରା, ଆଜି ପୁରା ବଢ଼ିଯାଇଛି ପୁରା। ହେତି ଚାଲ, ବନ୍ୟା ପାଣି ତ ପୁରା କମିଯାଇଛି, ଦେଖାଉନି, ଧୁବୁଲା ଧୁବୁଲା। ଚାଲନ୍ତୁ ତଥାପି ଦେଖିବା। ଆବେ ପୁରା କମି ଦେଖନ୍ତୁ, ଲେମ୍ବୁ ହେଇ ହେଲାଣି ଏଠି। ଛେଳି ସବୁ ବାଡ଼ିରେ ଆସି ପୁରା ଘାସ ମାସ ସବୁ ଖାଇଗଲେଣି। ଦେଖନ୍ତୁ, ପାଣି ପୁରା ମାନେ କଳା ପାଣି ଥିଲା, ପୁରା ସଫା ପାଣି ପଶିକି ହେଇଛି। ଆ ଦେଖନ୍ତୁ, ମାନେ କାଲି ପାଣି ପୁରା ଏତିକି ବାଜା ଥିଲା କାଲି, ମାନେ ଫାଷ୍ଟ ପୁରା ବଢ଼ିଥିଲା ପୁରା ଏତିକି ବାଜା। ତାପରେ କାଲି ଆସିକି ଏତିକି ବାଜା, ଆଜି ପୁରା ପୁରା ଶୁଖିଯାଇଛି ପୁରା, ପୁରା ପାଣି ପୁରା ଏତିକି ଯା ପଳେଇ ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଚିହ୍ନ ଦେବୁ ଆନି। ଆ ପୁରା କାଠି ନେଇକି ଚିହ୍ନ ଦେବୁ, ଦେଖିବା ଆଇଲା କେତେ ପାଣି ବଢ଼ିଛି କମିଛି। ଚାଲ, କାଠି ଗୋଟେ ନେଇକି ଆ। ଗୋଟେ କାଠି ନେଇକି ଗୋଟେ ପୋତିବୁ ଗୋଟେ ଚିହ୍ନ ଦେ। ଚିହ୍ନ ଦେଖିବା ପାଣି ବଢ଼ିବା କମୁଛି, ଚିହ୍ନ ଦେ। ଆପଣମାନେ ଦେଖିଲେ ଆମେ ବନ୍ୟା ପାଣି ବଢ଼ୁଛି କମୁଛି ଚିହ୍ନ ଦେଲୁ। ଏବେ ଚାଲନ୍ତୁ ଦଣ୍ଡାହାଡ଼ ପାଖରେ ବୁଲିକି ପଳେଇ ଆସିବା, ଦେଖିବା ଏଠି ପାଣି ଗରମ ହାଲଚାଲ ପୁରା। ଚନ୍ଦୁ ବି ଆସିଛି ଯିବ ବୋଲି ତା ପଚାରି ଅଛି ଭାଉଜ। ଚାଲନ୍ତୁ, ଏଇଠି ଦେଖନ୍ତୁ ତାହେଲେ କେତେ ପାଣି ହେଉଛି ପୁରା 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 ଏତିକି ପାଣି ହେଉଥିଲା, ସେ ଏବେ ଆସିକି ପୁରା ଗୁଡ଼େ ଗୁଡ଼େ। ଏଇଠି ଜାଲ ବସେଇଥିଲେ ସେଦିନ, ଆଉ ଆପଣମାନେ ଦେଖିଥିବେ। ତ ଏବେ ଚାଲନ୍ତୁ ଦଣ୍ଡାହାଡ଼ ପାଖକୁ ଯିବା, ଦେଖିବା ମାନେ ଯେଉଁ ବଡ଼ ପୋଖରୀରେ କେତେ ପାଣି ଆଉ ଏଠି ମାନେ ବିଲ ମାନେ କେତେ ପାଣି ଅଛି। ଆଉ ଫାଇନାଲି ମୁଁ ଆସି ଦଣ୍ଡାହାଡ଼ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଦେଖନ୍ତୁ, ପଛପଟେ ପୁରା ସମୁଦ୍ରକୁ ପୁରା ଦେଖାଯାଉଛି। ଦେଖନ୍ତୁ, ପଛପଟେ ଚନ୍ଦୁ ଆସିଛି, ଦେଖନ୍ତୁ, ବୋତଲ ବୋତଲ ଧରି ପୁରା। ମାନେ ଏପଟେ ଦେଖନ୍ତୁ ପାଣି, ମାନେ ଏପଟେ ସୁଧୁ କମିନି, ମାନେ କମିଛି, ଅଳ୍ପ ଅଳ୍ପ କମିଛି। ଆଉ ପୁରା ସମୁଦ୍ର ଦେଖାଯାଉଛି। ଦେଖନ୍ତୁ, ଏ ଦେଖନ୍ତୁ, ପୁରା ପୁରା ଭିଉଟା ପୁରା ଅଲଗା ପ୍ରକାର କିନ୍ତୁ ଆସୁଛି। ପବନ ଦଉଛି, ମାନେ ସବୁ ଦେଖନ୍ତୁ ଗଛ ଫଛ ହଲୁଛି ଦେଖନ୍ତୁ କୋଉ ରେଟ୍ର। ହାଳ ପାଖକୁ ଯିବା, ଚନ୍ଦୁ କ'ଣ କହୁଛି, ଚିର ଜାଲଟା ବସେଇବ ଆଉ କ'ଣ ବୋତଲ ଫୋତଲ ଆଣି ସବୁ ଗାଧେଇବ, ଦେଖିବା କେମିତି ଗାଧେଇବ। ଚାଲ, ଚିରା ଜାଲଟା ବସେଇବ, ଚାଲ ଦେଖିବା ଚନ୍ଦୁ ବସେଇବ, ଦେଖିବା ମାଛ ପଡ଼େ ନା ପଡ଼େନି। ମୁଁ ତ ଏଲ ବସେଇଥିଲି, ମାନେ 10ଟା ହନ୍ଦରୁ କରେଣ୍ଟ ସବୁ ପଡ଼ିଥିଲା। ଆଉ
ତଳେ ବସିବା ଖାଲି।
ଏଇ ଡାଙ୍ଗ ଭାଙ୍ଗି ନେଇଯାଏ ପୁଣି ଛୋଟିଆ ପାଣି ବି କମିଗଲାଣି, ଛୋଟିଆ ଡାଙ୍ଗ ଏମିତି ଚଳିବ। ଚାଲନ୍ତୁ ଯିବା ଦେଖିବା। ତ ଏଇଠି ଦେଖନ୍ତୁ, ମାନେ ଯୋଉ ହାଳୁ ଯୋଉ ମାନେ ଯୋଉ ନାଳଟା ଯାଇଛି, ଦେଖନ୍ତୁ ପାଣି ପୁରା ଭର୍ତ୍ତି। ଆଉ ମାନେ ବନ୍ୟା ପାଣିରେ ଏସବୁ ପୁରା ବୁଡ଼ି ଯାଇଥିଲା। ଦେଖନ୍ତୁ, ପୁରା ସବୁ ପୁରା ବୁଡ଼ି ଯାଇଥିଲା।
ପାଣି ବହୁତ କମିଗଲାଣି, କିଛି ଦେଖାଯାଉଥିଲା। ଆପଣ ଭିଡ଼ିଓ ଦେଖିଥିବେ, ମୁଁ କହିବି କ'ଣ। ଫୁଲଟା ଦେଖନ୍ତୁ, ପୁରା ଫୁଲଟା ପୁରା ଅଲଗା ପ୍ରକାର ଦେଉଛି। ଚାଲନ୍ତୁ ଦେଖିବା, ମାଛ ଯଦି ପଡ଼ିଲେ ପଡ଼ିଲେ ଚିରାଟା ବସେଇବା, ନହେଲେ ନାହିଁ ଚନ୍ଦୁ ଗାଧୋଇବା ଦେଖିବା। ଆଉ ମୁଁ କାଲି ତ ରାତିରେ ବର୍ଷା ହେଲା, ଗୋଟେ ବଡ଼ କଉଟେ ଧରିଛି। ଆପଣମାନଙ୍କୁ ଘରକୁ ଗଲେ ଦେଖେ, ମୋ ଦେଖିବାକୁ ମନେ ନାହିଁ। ପୁରା ବଡ଼ କଉଟେ ପୁରା ରାତିର ପୁରା ଉଠିକି ଆସି ଆମ ଗୁହାଳ ପୁରା ନଟର ପଟ ଧରିନି। ଆଉ କୋଉଠି ବସିବ? ଚାଲନ୍ତୁ, ମାନେ ହାଳ ପାଖକୁ ଯାଇ ଦେଖାହବା। ଆଉ ସେଠି ପାଣି କେତେ ବି ଆପଣଙ୍କୁ ଦେଖେଇବି, ଚାଲ। ଦେଖନ୍ତୁ, ମାନେ ଯେମିତି ହାଳ ପାଖରେ ପହଞ୍ଚିଲୁ, ପୁରା ଏଇ ଦଣ୍ଡ ଆଡ଼େ ପୁରା ବୁଡ଼ି ଯାଇଛି। ଦେଖନ୍ତୁ, ପୁରା ବୁଡ଼ି ପାଣି ଚାଲିଛି। ଆଉ ଏପଟେ ଏଇଠି ଉଞ୍ଚା ଅଛି ବୋଲି ପାଣି ମାନେ ଶୁଖିଲା ଅଛି, ତା ଆଗକୁ ପୁରା ବୁଡ଼ି ଯାଇଛି। ଚାଲନ୍ତୁ, ଚନ୍ଦୁ ଗଲାଣି। ଏଇଠି ପୁରା ଏଇଖିଣି ପୁରା ମୋ ଉଞ୍ଚା ପାଣି ହବ। ଏଇଠି ଖାଲି ଦେଖନ୍ତୁ କେତେ ପାଣି। ପାଣି ଯେତେବେଳେ ବନ୍ୟା ପାଣି ଯେତେବେଳେ ଆସିଲା ପରେ ଏତିକି ଯା ପୁରା ଆସିହବନି, କିନ୍ତୁ ପୁରା ପ୍ରବଳ ପାଣି ପୁରା। ଦେଖନ୍ତୁ, ଚନ୍ଦୁ ଗଲାଣି। ଜାଲଟା କୋଉଠି ବସେଇବୁ? କେମିତି ବସେଇବୁ? ହେ, ଆଉ ଯା ଦେଖନ୍ତୁ, ପାଣି ପୁରା ଏଇଠି ଏଇଖିଣି ଗୋଟେ ମଣିଷ ପରେ ପାଣି ହବ। ଏଇ ବାଟଟା ଦେଖନ୍ତୁ, ପୁରା ବୁଡ଼ି ଯାଇଛି ପୁରା। ଏଇ ଜାମା ପୁରା ଖୋଲାଣି, ଗାଧେଇବୁ? ପୁରା ଜାମା ଖୋଲାଣି, ହେଇ ଗାଧେଇବା, ଦେଖିବା, ପୁରା ମଜା କରିବ। ଆଉ ଏଇଠି ଜାଲଟା ବସେଇବୁନି, ମାଛ ଲାଗିବ ଯେମିତିଆ। ଚାଲ ଦେଖିବା। ଆଉ ଏଇ ଦେଖନ୍ତୁ, ପୁରା ଗଲାଣି ପୁରା। ପୁରା ବୋତଲ କେମିତି କାଣି ଗାଧେଇବ ମୁଁ ଜାଣିନି। ତ ମୁଁ ଏଇ ଫୁଟି ଯାଏ। ହଁ, ଦେଖନ୍ତୁ କେତେ ପାଣି ଖାଲି ହଉଛି। ଦେଖନ୍ତୁ, ପୁରା ଏତିକି ପାଣିରେ ପୁରା ଜାଲ ବସିବ। ବସାବେ। ହେଇ ଦେଖ, ହେଇ ହେଇ ଅନା ତାକୁ ପୁରା ଅଲଗା ପୁରା କରିଥିବ। ଏଇ ପହଁରା ଶିଖିନୁ କାଇଁ? ଦେଖନ୍ତୁ, ପୁରା ଭାସୁଛି ବି। ଦେଖନ୍ତୁ, ଏଠି ପାଣି କିନ୍ତୁ ଆହୁରି ଅଧିକା ଅଛି, ଭାସୁଛି। ଭାସୁ ନା ବେ, ହାତ ନଗେଇଛୁ? ଭାସୁଛୁ ନା ହାତ ନଗେଇଛୁ? ଏଇ ଦେଖନ୍ତୁ, ସେଇଠି ସେଇ ଜାଲଟା ସେଇଠି ବସା, ସେଇଠି ବସା, ସେଇଠି ବସା ଜାଲଟା, ସେଇଠି ବସା। ଜାଲ ଦେଖନ୍ତୁ, ହଜି ଦେଇଛି ପୁରା। ଖାଲି ଆମ ପଛଆଡ଼େ ବାଡ଼ିଟା ଦେଖନ୍ତୁ କେତେ ପାଣି, ଖାଲି ବାଡ଼ି ପୁରା ଫୁଲ ହେଇଯାଇଛି ପାଣିର। ଆଉ ଏଠି ଦେଖନ୍ତୁ, ଚନ୍ଦୁ ପାଣିରେ ଦେଖନ୍ତୁ ରେଟ୍ ଖାଲି ଉତୁପାତ ହଉଛି। କାଇଁ କୁଆଡ଼େ ଗଲା? ଉତୁପାତ ପୁରା ଅଲଗା ପ୍ରକାର ହଉଛି ପୁରା। ପାଣି ଦେଲା ତାର ପୁରା ଗାଧେଇ ବୋଲି ଖାଲି ତାର ମନ ଉଠୁଛି। ଆଉ ଏବେ ଚାଲନ୍ତୁ। ସେ ଜାଲଟା ପାଇଲା, ସେ ଜାଲଟା ପୁରା ଆସିବ, ଜାଲଟା ପୁରା ହଜି ଦେଇଛି। କଣ କରିବା ଆଉ? ଖୋଜ ଖୋଜ, ଏଠି ବସେ, ଏଠି ପାଣି ସୁଅ ଦଉଛି, ମାଛ ଲାଗିପାରନ୍ତି, ଚୁନା ମାଛ। ପାଣି ପୁରା ଅପରିଷ୍କାର ପାଣି। ଆଉ ଯଦି ଅଧିକା ପାଣି ଥିଲା, ମୋତେ ଆସିତେ ସତ ଡର ମାଣ୍ଡୁଥିଲା, ସେଥିପାଇଁ ମୁଁ ଆସିନି। ଚନ୍ଦୁ ଆସିଛି, ଦୁଇ ଜଣ ମିଶିକି ଆଇଲି, ମୁଁ ଏକଲା ଆସିନି। ଦେଖନ୍ତୁ କେଉଁ ରେଟ୍ ଖାଲି ଦେଖନ୍ତୁ ଗାଧଉଛି ପୁରା। ଦେଖନ୍ତୁ, ପହଁରା ଶିଖିନି, କିନ୍ତୁ ଭୂତ ଖାଲି ରେଟ୍ ପହଁରୁଛି ଖାଲି ଦେଖନ୍ତୁ। ତ ମୁଁ ଭାବୁଥିଲି ଯାଇଥାନ୍ତି ବୋଲି, ତ ମୁଁ ଯାଇପାରିବିନି, ମୋବାଇଲ କ୍ୟାମେରା ଧରିଛି, ଟ୍ରାଇପଡ଼ଟା ବି ଆଜି ଆଣିନାହିଁ। କେତେ ସମୟ ଜାଲ ଖୋଜିବା ପରେ ଫାଇନାଲ ଜାଲ ମିଳିଗଲା। କାହିଁ ଦେଖନ୍ତୁ, ଏଇଠି ଉପରକୁ ଆ, ଉପରକୁ ଏଇଠି ବସେଇ ଯିବୁ। ଆ ଜଲ୍ଦି ଜଲ୍ଦି ଉପରକୁ ଆ। ଏଇଠି ଆସନ୍ତୁ, ବସେଇବା। ଆମେ ସେଇଠି ଗାଧୋଇବା, ମାନେ ଗାଧୋଇବା ତ ପାଣି ଯେଉଁ ରେଟ୍ ହଲଚଲ କରିବା, ମାଛ ସେଥିପାଇଁ ଆସିନି, ସେଥିପାଇଁ ଆମେ ଏଇପଟ ବିଲରେ ବସେଇବା। ଜଲ୍ଦି ଜଲ୍ଦି ଆ।
କୋଉଠି?
ସେପଟ ବିଲରେ ବସିବା। ତାହେଲେ ପୁରା ଆଇଲା ବେଳେ ପୁରା ଜାଲଟା ପୁରା ଗୋଡ଼େଇ ଦେ ହେଲା, ଯାହା ଥିଲେ ମାଛ ପଡ଼ିଥାନ୍ତେ। ପଇସା ଜାଲ କିଣିକି ଆଣି, କିନ୍ତୁ ପଇସା କିନ୍ତୁ ଉଠିନାହିଁ। ଆ ଏଇଠି ବସା, ଏଇଠି ଏଇଠି ବସା।
ମୋର ବସେଇଥିଲେ ଭଲ ହେଇଥାନ୍ତା।
ସେଇଠି ବସା, ତୋର ଫଟୋ ଦେବ ତ ବସା। ପୁରା ତ ପୁରା ଗୋଡ଼େଇ ପୁରା ଟିକେ ଟିକେ କରିଦେଇଛି ପୁରା। ହଁ, ତ ଆମେ ଯୋଉ ହେଠି ଯୋଉ ଜାଲ ବସୁ, ମାନେ ହେଠି ମାନେ ଜାଲ ବସି ସୁବିଧା ହେଲାନି, ସେଇଥିପାଇଁ ମାନେ ଏଇ ସୁଅ କତିକି ପଳେଇ ଆସିଲୁ। ଜାଲଟା କାଇଁ ବେ? କାଇଁ? ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଜାଲଟା ଏଇ ପକେଇ ଦେଇ ପଳେଇଛି ପୁରା। ପୁରା ଜାଲଟା ପୁରା ଫଟେଇ, ପୁରା ନୂଆ ଜାଲଟା ଆପଣ ଦେଖୁଥିଲେ, ପୁରା ନୂଆଟା କିଣି ଆଣିବି, ଦେଖନ୍ତୁ ପୁରା ଗୁଡ଼େଇ ଗାଡ଼େଇ ଫଟେଇ ପୁରା କରିଦେଇଛି, ପୁରା ପୁରା ସତ୍ୟାନାଶ କରିଦେଇଛି। ଚନ୍ଦୁ ଦଉଛି। ଆଉ ଚନ୍ଦୁ ଏଇଠି ବସେଇବୁ ହେଲା ନାଇଁ? ସେଇଠି ଭଲସେ ବସେଇବୁ। ଚିରାଟ ବି କ'ଣ ଖାଲି ହେଇରା ଖାଲି ଏପଟ ସେପଟ କରି ବସେଇଦେ। ଚିରାଟ ବି ମାଛ ସୁଟ ମାଛ ପଡ଼ିବେନି, ଖାଲି ତା ବସିବା କଥା ଖାଲି ହେଇନି। ପାଣି ରେଟ୍ରେ ଗାଧୋଇ ଖାଲି ଗୋଟେ ମଜା ଆସୁଥିବ ନା। କିଏ କି ବସାଏ? ଆରେ ଖେପି ଜାଲଟା ଆଣିଥିଲେ ବଢ଼ିଆ ହେଇଥାନ୍ତା ନା। କ'ଣ ପଡ଼ିଏ?
ମାଛ ସବୁଳ।
ସେଦିନ ଦେଖନ୍ତୁ, ଜାଲ ବସିବା ପାଇଁ ଗଛର ଡାଳ ୟୁଜ୍ କରିଥିଲି, ଆଜି ବି ସେଇ ୟୁଜ୍ କରିଛି। ଏଇ ଦୁଇଟା, ଏଇଟା ନେଇଗଲେ ଖାଲି ହେଇଯିବ। ଛୋଟିଆ ହେଲେ ତ ଭାଙ୍ଗିଲା, ଦେଖନ୍ତୁ ଭାଙ୍ଗିଲା। ଏଇଟା ନେ, ଏଇଟା ଭାଙ୍ଗି ଭଲସେ ପୁତି ବାଟି ବସେଇଦେବୁ। ଆଉ ହଁ, ଦେଖିବା ଯଦି ଗୋଟେ କରଣି ପଡ଼ିଲା, କେତେ ବଡ଼ କଥା।
ଏଇଠି ଏତିକି ପାଣି।
ନେ, ଏଇ ହିଡ଼ରେ ବସା, ସେଟା ପୁତିଆ ଦେଇ ବସେଇଦେବୁ। ଆଉ ପୁରା ଜାଲ ତ ପୁରା ଗୋଟେ ବଡ଼ ମାଛ ଲାଗିଛି ପୁରା। ଜାଲଟା ପୁରା ଯୋଉ ଚୁବେଇଲା ଯେମିତି ହେଇଯାଏ ନା, ସେରକମ ପୁରା ଚୁବେଇ ଚୁବେଇକି ଗୁଡ଼େଇ ଗୁଡ଼େଇ ପୁରା ଛାଡ଼ି ଦେଇଛି। ପୁରା ଗୋଟେ ବଡ଼ ମାଛ ଲାଗିଥିଲା ପୁରା। ବଡ଼ ମାଛ କଙ୍କଡ଼ା ମଣା।
ତଳେ ତଳେ।
ମତେ ଲାଗୁଛି, ଘର ଲୋକ ସବୁ କହୁଛନ୍ତି ବଡ଼ ମାଛ, ମତେ ବି ଲାଗୁଛି ବଡ଼ ମାଛ ବୋଲି। ପୁରା ଜାଲଟା ପୁରା ମଝିରେ ପୁରା ଚିରି ପୁରା ନାହିଁ। ଆପଣ ଦେଖିଲେ ମୁଁ ଅଧିକା କ'ଣ କହିବି ଆଉ। ବସିଲା ନା? ହଉ, ତୁ ବସା, ମୁଁ ସେପଟେ ଯାଉଛି। ଦେଖନ୍ତୁ, ତା ବୋତଲ ହେଇ ପୁରା ଭାସିଲାଣି ପୁରା। ଫାଇନାଲି ଚନ୍ଦ୍ର ପୁରା ଜାଲ ବସା ପୁରା ସରିଗଲା। ଏବେ କ'ଣ କହୁଛି, ପାଣିରେ ପୁରା ପଲଟି ମାରିବ। ତମେ ପଲଟି ମାରିବି ନା? ମୁଁ ଆପଣମାନେ ବ୍ୟାକ୍ କ୍ୟାମେରା କରି ଦେଖୁଛୁ କେମିତିଆ ପଲଟି ମାରିବ ପୁରା। ଚନ୍ଦୁ ପୁରା ମାନେ ପଲଟି ମାରିବା ପାଇଁ ରେଡି। 1, 2, 3, ମାର। ଏ କି ପଲଟିବେ ଦେଖ, ଯାହା ସେ ମାରିଛି। ଆଉ ଥରେ ମାରି ଦେଖାନି। ଯାହା ସେ ତ ମାରିଲା ଗୋଟେ ପାଣି ପୁରା ମୁଣ୍ଡ ଦେଇ ଦେଇ ପୁରା ମାରୁଛି। ଆଉ ତ ମୁଁ ଗୋଟେ ପାଖକୁ ଟିକେ ପଳେଇ। ଆଉ ଥରେ ମାରି ଦେଖ, କେମିତି ମାରିଲୁ, ମାର। ହଁ, ହେଲା, ଷ୍ଟାର୍ଟ। ଏ ଆଇଲା ଆଇଲା, ଦେଖ ପୁରା ପଡ଼ିଛି। ଦେଖନ୍ତୁ କୋଉ ରେଟ୍ ଖାଲି ପଇଲା ଖାଲି ଦେଖନ୍ତୁ। ଦେଖନ୍ତୁ, ମାନେ ଏଇଠି ଜାଲଟା ସେ ବସେଇଥିଲା, ଏଇଠି ଜାଲ ପୁରା ଭାସି ଯାଇ ପାଣିଲା କୋଉଠି କୋଉଠି ପଡ଼ିଲାଣି। ମୁଁ କେତେ କଷ୍ଟ ତାକୁ କହିନି, ବସେ ବସି ଭାସି ଯାଇ କୋଉଠି ପଡ଼ିଲାଣି। ତାଙ୍କ ଦେଖନ୍ତୁ, ଏଠି ଆସିକି ଜାଲ ଦେଖନ୍ତୁ କୋଉଠି ଯାଇକି ତା ଖାଲି ତ କହିଲା ଖାଲି ଗାଧେଇବା, ଆଉ କିଛି କାମ ନାହିଁ ତାର। ଆଉ ଏବେ ଚାଲନ୍ତୁ ଘରକୁ। ଏବେ ଘରକୁ ଯିବୁ ନା? ଦେଖନ୍ତୁ ଖାଲି କୋଉ ରେଟ୍ରେ ଭାସୁଛି ପୁରା, ବୋତଲ ଲଗେଇ ଦେଇ ଭାସୁଛି। ଏ ବୁଦ୍ଧିରେ କିଏ ଦେଲା ମତେ କହନି ଫାଷ୍ଟ। ଦେଖନ୍ତୁ, ଗୁଡ଼ା ହାତ ପୁରା ଦେଖି ଦେଖନ୍ତୁ, ପୁରା ଭାସୁଛି ପୁରା। ତ ବୁଦ୍ଧିରେ କିଏ ଦେଲା? ଆ ଏବେ ଯିବୁ ନା? ଜାଲ ଭାସି ନା କ'ଣ? ଦେଖିବା କୋଉଠି ଅଛି। କାଠି ମାଛ, କାଠି ମାଛ ଆସୁ ଉପରେ। 50 ଟଙ୍କା ଦେମି ଯା। ହଁ। ହଁ, କାଠି ମାଛ ଆସି ପୁରା ଉପରେ କୋଉ ଜାଲଟା ଅଛି, କ'ଣ କରାଯିବ? ଦେଖନ୍ତୁ, କିଛି ନାହିଁ। କାଠି ଆସିକି ଏଠି ଜାଲ ନାହିଁ, କହୁଛି ଅଛି ବା। କାଠି ଭାଇ, କାଠି ଭାଇ, ଏଇ ବା କାଠି।
ଜାଲ ନାହିଁ।
ଅଛି ନା, ଅଛି ନା? ମୁଁ କହୁଥିଲି ନା ନାଇଁ ବୋଲି। ଏବେ ଅଛି।
ପଇସା ଦେ।
ଘରକୁ ନେବୁ ନା ଏଠି ନେବୁ?
ନା, ଆଉ ସବୁ ଆଉ ଗୋଟେ ମାଛ ପଡ଼ିବ।
ହଉ ଅଛି। ଏବେ ଚାଲ, ଘରକୁ ପଳେଇ ଚାଲ। ଏଇ ବସ୍ତା ଆସିକି ଉଠିଆ। ଏବେ ଘରକୁ ପଳେଇବା ଚାଲ।
ନା, ମୁଁ ଆଉ
ଜାଲ ତ ପଡ଼ିଏନି, ଛାଡ଼। ଆଉ ଟିକେ ପରେ ଆସିକି ଉଠିଆ। କୋଉଠି? ନା ନା, ପଳେଇ ଚାଲ ଏବେ ଘରକୁ। ଦେଖନ୍ତୁ, ପୁରା ନ୍ୟାସନାଲ୍ ପୁରା ଦେଖା। ଦେଖନ୍ତୁ, ବିଲ ବନ୍ୟା ପାଣି, ନ୍ୟାସନାଲ୍ ଉପରୁ ବନ୍ୟା ବଡ଼ ବଡ଼ ପାଣି ଥିଲା, ବଢ଼ିଆ ଦେଖାଯାଉଥିଲା, ପୁରା ସମୁଦ୍ର ପୁରା ଦେଖାଯାଉଥିଲା। ଏଇଠି ଛାଡ଼ିଲା ନା ପାଣି ଦେଖାଉନି। ଦେଖନ୍ତୁ, ବିଲ ମିଲ ପରଦିନ ପୁରା ଭିଡ଼ିଓ ବନେଇ ପୁରା ବିଲ ମିଲ ସବୁ ଥିଲା ନା, ଆଜି ବିଲ ମିଲ ଦେଖାଯାଉଛି ପୁରା। ସବୁ ବିଲ ମିଲ ବୁଡ଼ି ଯାଇଥିଲା, ଆଜି ବିଲ ମିଲ ସବୁ ଦେଖାଯାଉଛି। ଏବେ ଚାଲ, ଘରକୁ ପଳେଇବା ଚାଲ। ଦେଖନ୍ତୁ, ଫାଇନାଲି ମାନେ କେତେ କହିବା ପରେ ସେ ପାଣିରୁ ପୁରା ଉଠିକି ଆଇଲା। ଏବେ ତା ହଜାର ଥର କହିଲା, କହିଲା ମୁଁ ଯିମିନି, ଆଉ ଟିକେ ଯାଉ, ଗାର୍ଡେନ ଯିନି। ଫାଇନାଲ ସେ ଉଠିକି ଆଇଲା। ଏବେ ଚାଲନ୍ତୁ ଯେ ତମେ ସାର୍ଟ ତ ସାର୍ଟ ନେଇଯାଇଛି। ଚାଲନ୍ତୁ ଯାଇ ଡାଇରେକ୍ଟ ବାଟ ଦେଖ, ବାଟ କ'ଣ ଦେଖ। ଚାଲ, ମୁଁ ଆପଣ ଯାଇକି କୋଉ ମାଛ ଦେଖେଇବି ବୋଲି ଯୋଉ କହିଥିଲି ଦେଖେଇବି। କୋଉଟା ବି କାଲି ରାତିରେ ପୁରା ବର୍ଷା ହେଉଥିଲା କହିଥିଲି, ଗୁହାଳ ପଳେଇ ଆସିଲା, ଧରି ନେଲେ। ଆଉ ଚାଲ ଦେଖନ୍ତୁ, ପୁରା ଭିଉଟା ଖାଲି ଦେଖନ୍ତୁ, ପୁରା ଦେଖନ୍ତୁ, ଭଲ ପୁରା ଭିଉଟା ଆସୁଛି। ଏଇଠି ଦେଖନ୍ତୁ, ଆମେ ଯୋଉ ଗଲା ଯୋଉ ଚିହ୍ନ ଦିଆଯାଇଥିଲୁ, ଦେଖନ୍ତୁ, ତା ପାଣି ଟିକେ କମିଛି, ତା ମାନେ ପାଣିଟା କମୁଛି। ଆମେ ବାଡ଼ିରେ ଆସି ପହଞ୍ଚିଲୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କୋଉ ମାଛଟା କହୁଥିଲି ଦେଖାଉଛି। ଚାଲ, ଗୋଟେ ବାଲ୍ଟିରେ ଗୋଟେ ପୁଡ଼େଇ ରଖିଛି ଯେ। ଯାଇ ଘର କୋଉ ମାଛ ଦେଖାହବ। ଆଉ ଦେଖନ୍ତୁ, ସବୁ ତ ସବୁ ରଖା ଦିଆହେଲା ଏଠି ଗଡ଼ିଆ। ଦେଖନ୍ତୁ, ପୁରା ଏଇ ନାଲତାରେ ପାଣି ଯିବା ପାଇଁ କହିଥିଲି ଆପଣମାନଙ୍କୁ, ସେଇଠି ବହୁତ ପାଣି ହବ। ଆଉ
ସେ ବୋତଲ ଉଲ୍ଟି ମୁଁ କଣ ପାଇଁ?
ତୁ ବୁଡ଼ିଛୁ ଡାଇରେକ୍ଟ। ଚାଲନ୍ତୁ ଯିବା। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି।
ମୁଁ କି ଷ୍ଟାଇଲ କରୁଥିଲି।
ମାନେ ଏବେ ଟିକେ ଗାଧେଇବା, ମାନେ ଗାଧେଇ ସାରି ଖାଇସାରି ଆପଣ ମାଛ ଦେଖେଇବି।
ଦେଖ, ଷ୍ଟାଇଲ ଅଛି, ଦେଖ ମା ଗାଳି ବୋଲି।
ଲେଟ୍ ହେଇଗଲାଣି, ପାଖାପାଖି 2:30 ଏବେ ବାଜିଲାଣି।
ଦେଖ କୋଉ ଷ୍ଟାଇଲ ଅଛି।
ଚନ୍ଦୁ ଦେଖନ୍ତୁ, ପୁରା ଉଦା ହେଇକି ଆସି ପୁରା ଲୁଙ୍ଗି ଗୋଟେ ଲୁଙ୍ଗି ପୁରା ପାତା ଗାମୁଛାଟା ପିନ୍ଧି ଦେଖନ୍ତୁ।
ମା ଗାଧୋଉନି ଷ୍ଟାଇଲ।
ଏବେ ଗାଧେଇ ସାରି ଖାଇସାରି ଆପଣ ଦେଖେଇବେ। ଆଉ ଚାଲନ୍ତୁ। ଫାଇନାଲି ମୁଁ ଏବେ ମାନେ ଗାଧେଇ ପୁରା ଖାଇସାରିଛି, ପୁରା ଡ୍ରେସ୍ ଚେଞ୍ଜ କରିସାରିଲିଣି। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ମାନେ କୋଉ ଦେଖେଇବି ବୋଲି, ଚନ୍ଦୁ ଏଠି କୋଉ ମାନେ ଦେଖୁଛି। ଚାଲନ୍ତୁ, ଚନ୍ଦୁ କହିବା କୋଉଟା ଆଣି ଦେଖେଇଦେବ। ଚନ୍ଦୁ, କୋଉଟା ନେଇକି ଆଣି, କୋଉଟା ନେଇକି ଆ। ସେଟା କିଏ ତ ପଛପଟର ଚାମୁର ଆସିଗଲା। ଏଇଠି ଦେଖନ୍ତୁ, ଏଇ କୋଉଟାକୁ ତୋର କାଢନି ଟିକେ ଚାମୁର, କାଢନି କୋଉଟାକୁ କାଢ। ଏଇ ଦେଖନ୍ତୁ, ଏଠି ବଡ଼ କୋଉଟେ
ମତେ କାମୁଡ଼ିଦବ।
ତା ଗୁହାଳ କତିରେ ଛଟ ଛଟ ହଉଥିଲା। ଆଉ ଦେଖନ୍ତୁ, ମୁଁ ଢାଳିକି ଆପଣମାନେ ଦେଖାଉଛି। ଏଇ ଦେଖନ୍ତୁ, ବାହାରିଲା। ଦେଖନ୍ତୁ, କେଡ଼େ ବଟେ। ଦେଖନ୍ତୁ, କୋଉ ରେଟ୍ ଖାଲି ଚାଲିଛି ଖାଲି ଦେଖନ୍ତୁ। ତ ଆପଣମାନେ ଦେଖିଲେ ଆମ କୋଉଟା କେଡ଼େ ବଟେ। ଏବେ ରହୁଛି, ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବେନି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ଆମେ ପୁରା 1K subscriber ପାଖରେ ଅଛୁ। ପ୍ରାୟତଃ ଭିଡ଼ିଓଟା ଅପଲୋଡ଼ ହେଲା ବେଳକୁ ଆମର 1K subscribe ହେଇଯାଇଥିବ, ମୁଁ ଜାଣିନାହିଁ। ତଥାପି ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବାଏ ବାଏ।